ପର୍ଯ୍ୟନ୍ତ ବିଜୁ ଜନତା ଦଳର ପରିବାର ସମ୍ପର୍କ ଅଭିଯାନ। ଆସନ୍ତାକାଲି ଅର୍ଥାତ୍ ନେତାଜୀ ଜୟନ୍ତୀରୁ ବିଜୁ ଜୟନ୍ତୀ ଯାଏ ପରିବାର ସମ୍ପର୍କ କାର୍ଯ୍ୟକ୍ରମ କରିବ ବିଜେଡି। ଘରେ ଘରେ ପହଞ୍ଚିବା, ଲିଫଲେଟ୍ ମାଧ୍ୟମରେ କ୍ୟାମ୍ପେନ୍, ନବୀନ ସରକାରଙ୍କ ସଫଳତା ଘରେ ଘରେ ପହଞ୍ଚାଇବାକୁ ଖସଡ଼ା ପ୍ରସ୍ତୁତ କରିଛି ଦଳ। ଏହାକୁ ତଦାରଖ କରିବେ ଜିଲ୍ଲା ପର୍ଯ୍ୟବେକ୍ଷକ। ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି ଯେ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ପରି ଗତବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାଏ ପଦଯାତ୍ରା ହୋଇଥିଲା। ଜନସମ୍ପର୍କ ପଦଯାତ୍ରା ପରେ ପ୍ରତି ନିର୍ବାଚନ ମଣ୍ଡଳୀରେ 200 ପ୍ରତିନିଧିଙ୍କୁ ଶଙ୍ଖ ଭବନରେ ବିଭିନ୍ନ ପ୍ରସଙ୍ଗରେ ଟ୍ରେନିଂ ଦିଆଯାଇଥିଲା। ଏନେଇ ଦଳୀୟ କାର୍ଯ୍ୟାଳୟରେ ନିଷ୍ପତ୍ତି ନିଆଯାଇଥିଲା। ବିଭିନ୍ନ ପ୍ରସଙ୍ଗ ଯେପରି ସାମାଜିକ ପ୍ରତିବଦ୍ଧତା, ରାଜନୈତିକ ଓ ଅର୍ଥନୈତିକ ପ୍ରସ୍ତାବ ଉପରେ ତାଲିମ ଦିଆଯାଇଥିଲା। ସବୁ ନିର୍ବାଚନ ମଣ୍ଡଳୀର କର୍ମୀ ଆସି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। 32,000ରୁ ଅଧିକ କର୍ମୀ ଏଥିରେ ସାମିଲ ହୋଇ ତାଲିମ ନେଇଛନ୍ତି। ଓଡ଼ିଶାର ଜନ୍ମିତ ଦୁଇ ବରପୁତ୍ରଙ୍କ ଜୟନ୍ତୀକୁ ଯୋଡ଼ିବାକୁ ପ୍ରୟାସ କରାଯାଇଛି। ଜାତୀୟରୁ ମହାଜାତୀୟ ଜୀବନକୁ ଛୁଇଁବାକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ଯୋଡ଼ି କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। ତେଣୁ ଜାନୁଆରୀ 23 ନେତାଜୀ ଜୟନ୍ତୀରୁ ମାର୍ଚ୍ଚ 5 ବିଜୁ ଜୟନ୍ତୀ ଯାଏ ଦଳ ପରିବାର ସମ୍ପର୍କ ଅଭିଯାନ ଆୟୋଜନ କରିଛି। ଘରେ ଘରେ ପହଞ୍ଚିବା, ଲିଫଲେଟ୍ ମାଧ୍ୟମରେ କ୍ୟାମ୍ପେନ୍, ସଭା ସମିତି କରି ନବୀନ ସରକାରଙ୍କ ସଫଳତା ଘରେ ଘରେ ପହଞ୍ଚାଇବାକୁ କାର୍ଯ୍ୟକ୍ରମ ହେବ। ସେ ଅନୁସାରେ କାଲିଠାରୁ କାର୍ଯ୍ୟକ୍ରମ ହେବ।
ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଳ ତରଫରୁ ଦିଆଯାଇଥିଲା ଯେଉଁ କମ୍ୟୁନିକେସନ୍, ସେ ହେଉଛି ଯେ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ଲୋକନାୟକ ଜୟପ୍ରକାଶଙ୍କର ଜୟନ୍ତୀ ଯାଏଁ ଯେଉଁ ସିମ୍ବଲିକ୍ ପଦଯାତ୍ରା ପ୍ରତିବର୍ଷ ଯେଉଁ ହୁଏ, ଜନସମ୍ପର୍କ ଯାତ୍ରା। ତାପରେ ଆମର ନିଷ୍ପତ୍ତି ନିଆଯାଇଥିଲା ଯେ ଦଳର ଶଙ୍ଖ ଭବନରେ, କେନ୍ଦ୍ରୀୟ କାର୍ଯ୍ୟାଳୟରେ ପ୍ରତି ନିର୍ବାଚନ ମଣ୍ଡଳୀରୁ 200 ଲେଖା ପ୍ରତିନିଧି ଯୋଗ ଦେଇ ସେମାନେ ବିଭିନ୍ନ ବିଷୟ ଉପରେ, ସାମାଜିକ ପ୍ରତିବଦ୍ଧତାଠୁ ଆରମ୍ଭ କରି ରାଜନୈତିକ, ଅର୍ଥନୈତିକ ପ୍ରସ୍ତାବ ଉପରେ ଯେଉଁଟା ସବୁ ଆମ ପ୍ରସ୍ତାବ ପାର୍ଟିରେ ଗୃହୀତ ହେଇଛି, ସେ ବିଷୟରେ ଗୋଟେ ସେନ୍ସିଟାଇଜେସନ୍ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା ଏବଂ ତାହା ମଧ୍ୟ ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରୁ ଆସିକିରି ତାହା ସମ୍ପନ୍ନ ହେଇଥିଲା, 32,000, 33,000 ଉର୍ଦ୍ଧ୍ୱ। ଏବଂ ତାପରେ ପ୍ରାୟ ପାଖାପାଖି 4 ଲକ୍ଷ ଯେଉଁମାନେ ଜୋନାଲ ଲେବୁଲରେ ଯେଉଁଟା ତିଆରିଥିଲା ସେନ୍ସିଟାଇଜେସନ୍ କମ୍ ଟ୍ରେନିଂ ମିଟିଂ, ତାହା ମଧ୍ୟ ଆମର ଡିସେମ୍ବର 25 ତାରିଖ ସୁଦ୍ଧା ସମ୍ପନ୍ନ ହେଲା, ଯାହା ନିର୍ଦ୍ଦେଶିତ ହେଇଥିଲା। ଡିସେମ୍ବର 26ରେ ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କରିବାକୁ କୁହାଯାଇଥିଲା ଏବଂ ତାପରେ କୁହାଯାଇଥିଲା ଯେ ଜାନୁଆରୀ 23ରୁ, ନେତାଜୀ ଜୟନ୍ତୀରୁ ବିଜୁ ଜୟନ୍ତୀ ଯାଏଁ ଏ ଦୁଇ ଜଣ ଯାକ ଇଲଷ୍ଟ୍ରିୟସ୍ ସନ୍ ଆମର ଓଡ଼ିଶାରେ ଜନ୍ମିତ ଏବଂ ସେମାନେ ଜାତୀୟ ଜୀବନରୁ ମହାଜାତୀୟ ଜୀବନକୁ ଛୁଇଁଥିଲେ, ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। ଏବଂ ଏମାନଙ୍କର ଏଇ ଅବଧି ଭିତରେ ଯେଉଁ ଦଳର ପରିବାର ସମ୍ପର୍କ ହେଉ, ଘରେ ଘରେ ଯେଉଁ କାର୍ଯ୍ୟକ୍ରମ ପହଞ୍ଚିବାର ହେଉ, ଲିଫଲେଟିଂ କିମ୍ବା ଆମର ଷ୍ଟିକରିଂ କି ଅନ୍ୟ ଯେଉଁ କାର୍ଯ୍ୟକ୍ରମ କରିବା ହେଉ, ବୈଠକ କରିବା ହେଉ, ସଭା ସମିତି କରିବା ହେଉ, ବିଶେଷ କରି ଯେଉଁ ସମ୍ପର୍କ କ୍ୟାମ୍ପେନ୍ ମୋଡ଼ରେ, ଅଭିଯାନ ମୋଡ଼ରେ ଜାନୁଆରୀ 23ରୁ ମାର୍ଚ୍ଚ 5 ଯାଏଁ ଫୋକସ୍ଡ ୱେରେ ଆମର ଯାହା ଯାହା କରାଯାଉଛି କାର୍ଯ୍ୟକ୍ରମ, ତାକୁ ଲୋକଙ୍କ ପାଖକୁ ନେବା ପାଇଁ ଏବଂ ନବୀନ ସରକାରଙ୍କ ଯେଉଁ ସଫଳତାର ବାର୍ତ୍ତା ଏବଂ ତାକୁ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ହେଇଥିଲା।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।